ସିଷ୍ଟମ ହେଇଯାଇଛି, ମିଳୁନି ଦେଖିଲୁ। ସେ ଯୋଉ, ହଁ, କାହିଁ ଦେଖ, ଯୋଉ କାଲି ଯୋଉ ଏଡିଟ୍ ଫେଡିଟ୍ କଲି, ହଁ, ଏଥିରେ ନାହିଁ। ସେଟା କଣ କଟିଗଲା କି ମୋର? କାଲି ଯୋଉ ମୁଁ ଏଡିଟ୍ କରି ଯୋଉ ଦେଖେଇଲିନି ତତେ ସବୁ ଫଟୋ, ତୁ କହିଲୁ ଏତେ ଗୁଡ଼ା ଏଡିଟ୍ କରୁଛ। ଏଟା କାହିଁ ନା, ମୁଁ ଏଇଆ ଭିତରେ କିଛି ରହିନି, ସବୁ ଫୋଲ୍ଡର ନାଇଁ, ୟା ଭିତରେ ନାହିଁ। ଡିଲିଟ୍ରେ ବି ନାହିଁ, ରିସେଣ୍ଟ ଡିଲିଟ୍ରେ ନାହିଁ।
ଫଟୋ କୋଉଠି ରଖୁଛ?
କାଲି ଉଠୁନଥିଲା ଭିତରେ, କ୍ଲବ୍ ଭିତରେ।
ଆ କ୍ୟାମେରାରେ, ତୋ କ୍ୟାମେରାରେ ଯୋଉ ସିଙ୍ଗଲ ଫଟୋ।
ପଠେଇଥିଲି।
ହଁ, ସେଇଗୁଡ଼ା।
ତ ଡିଲିଟ୍ ହେଇଯାଇଛି।
ନା, ଏଇଗୁଡ଼ା ତ ଡିଲିଟ୍ ନୁହଁ, ଏଇଗୁଡ଼ା ଏଡିଟ୍ ନୁହଁ, ଏଇଟା ଡିଲିଟ୍ କରିଦେଇଛି, ଏଗୁଡ଼ା ଏଡିଟ୍ ନୁହଁ।
ଫଟୋ ହଜିଗଲେ ତାର ପ୍ରାଣ। ତାର ସବୁଠୁ ମେନ୍ ଜିନିଷ ତିନିଟା ଭଲ, ଫଟୋ, ଡ୍ରେସ୍, ଆଉ କଣ? Photo, dress, makeup.
ଆଉ ରିଲ୍ସ।
ଆଉ
କୁଆଡ଼େ ଗଲା?
ଫଟୋ, ଡ୍ରେସ୍, ମେକଅପ୍।
ସେଟା ରହିଲା କୋଉଠି?
ହଁ।
କଷ୍ଟ୍ୟୁମ୍ ବି।
ହିଡେନରେ ପକେଇ ଦେଇଛ କି?
ନା, ହିଡେନ୍ ନାହିଁ। ହିଡେନ୍ ମୁଁ ଦେଖିଦଉଛି।
ଡିଲିଟ୍ ତ ହବା କଥା ନୁହଁ।
ଝିଅ, ମୋତେ ଫଟୋଟା ଦେଖ।
କିଏ ବୋଧେ ରାଗିକି ତମ ଫୋନ ଡିଲିଟ୍ କରିଦେଇଛି।
ନାଇଁ, ମୋ ଫୋନ୍ କେହି ଧରନ୍ତିନି।
ଏଇଟା।
ନା, ହିଡେନ୍ ନାହିଁ, ହିଡେନ୍ ନାହିଁ।
ଏମାନେ ସିନ୍ରେ ଏତେ ମାରପିଟ ଟିଭିରେ ଲାଗୁଛନ୍ତି ସିରିଏଲରେ, ଏଠି ଶୁଆସାରି ଭଳିଆ କଣ ହଉଛନ୍ତି ଦେଖ। ଶୁଆ।
ହଁ ତ, ସେଇ ତ ହଉଛି କଥା, ସେଟା ଗଲା କୁଆଡ଼େ?
ଏଇଟା ହେଇଥିଲା ଟି? ଆଚ୍ଛା, ନା ସେଟା ପୁରା ଟାଇମ୍ ହେଇଯିବ। କିଛି ବି ଖରାପ।
ତମ ସିନ୍ ସରିଗଲାଣି?
ଘରକୁ ଯିବେ, ମେକଅପ୍ ଅଛି ସାରିଲାଣି। ଜାଣିଛ ନା, ତମେ ଯାଇ ମେକଅପ୍ ନେଇନ, ସେ କିନ୍ତୁ ଘରକୁ ଯିବାକୁ ବାହାରିଲେଣି।
ମୋର ଆରମ୍ଭ ହେଇନି।
ଆଜି ଆମର ଏତେ କୋଅପରେଟିଭ ଆର୍ଟିଷ୍ଟ, ସେ 8:50ରେ କିନା ରେଡି ହେଇକି।
8ଟା ରେଡି ହେଇକି କ୍ୟାମେରା 8:30।
ମେକଅପ୍ ଯୋଉ ହେୟାରଷ୍ଟାଇଲ୍ କରିଛି, ସେଟା କୁଆଡ଼େ ଗଲା?
ଆଉ ଏକା ସାଙ୍ଗରେ ମେକଅପ୍ ହେୟାରଷ୍ଟାଇଲ୍ କରିକି ଆଜି ପୁରାପୁରି ଆମେ ଭାବୁଛୁ କି ଯେ ଆୱାର୍ଡ
ଇଏ ଅଛି କି?
ଆୱାର୍ଡ ମିଳିବା ଦରକାର।
ଆୱାର୍ଡଟା ଘରକୁ ନେଇକି ଯିବୁ ଆମେ।
ସିନସିୟର ଆର୍ଟିଷ୍ଟ।
ଏତେ ସିନସିୟର ଆର୍ଟିଷ୍ଟ ମାନେ ଏକାଥରେ।
ଆରେ ଇତି ଦିଦି, ତମର ଲିପଷ୍ଟିକଟା କାନରେ କେଞ୍ଚି।
କଣ ବେ, ମୁଁ ପୁରା ପାଗଳ ହେଇଗଲିଣି।
ଫଟୋ ପାଇଁ ପାଗଳ ହେଇଗଲେଣି ସେ, ତାଙ୍କ ଫଟୋ ମିଳୁନି ଫୋନରେ। ହେ ପ୍ରଭୁ, ମାନେ ଫଟୋ ପାଇଁ ସେ ପାଗଳ ହେଇଗଲେଣି, ଫଟୋ ମିଳୁନି ଫୋନ।
ଯଦି ମୁଁ ତମ ଲାଇଫରୁ ପଳାଏ, ତମେ ଏତେ ଟେନସନ ନବନି।
ନା, ଭାଇ ପଳେଇଲେ ବି ଟେନସନ ଏତେ।
ଭାଇ ଫୋନ କଲେ, ରଖ ଫୋନ ଟିକେ, ମୁଁ ବ୍ୟସ୍ତ ଅଛି ପରା କହୁଛି। ଶୁଣ।
ଫଟୋଟା ପାଉନି। ରୁହ, ତମେ ରଖ ଫୋନ, ତମେ ରଖ।
ସେମିତି କି ଏତେ କଣରେ ବି କହୁନାହାନ୍ତି। ତମେ ଯଦି ତମେ ରଖିଲ, କହିଲି ପରା ମୁଁ ଟିକେ ବ୍ୟସ୍ତରେ ଅଛି ବୋଲି।
ରଖିଲ। ଫୋନ ରିଷ୍ଟାର୍ଟ ମାରିଦିଅ।
ଛାଡ଼ପତ୍ର ଦେଇକି ପଳେଇଲେ।
ସୁଇଚ୍ ଅଫ୍ ନାଇଁ, ରିଷ୍ଟାର୍ଟ ମାର।
ସୁଇଚ୍ ଅଫ୍ କରି ଅନ୍ କରିଦେଉଛି ଫାଷ୍ଟ।
ତମେ ତ ସବୁ କରୁଛ, କହି ହଉଛ କାଇଁ?
ତମର ଫୁଲ ଲାଗିନି ଅପା।
ଗୋଟେ ଫଟୋ ପାଇଁ ଏତେ ଟେନସନ।
ଲଗେଇଦବ କି ଫୁଲଟା?
ମାନେ ଭାଇଙ୍କ ସହ କଥା ବି ହଉନ, କାଟି ଦଉଛ ଫୋନ।
କଥା ମୁଁ ହୁଏନି, ସୁଟିଂ ଆସିଲା ପରେ ମୁଁ କାହା ସହିତ କଥା ହୁଏନି। ସୁଟିଂ ମୋର ଗୋଟେ ଆଉ ଗୋଟେ ଫ୍ୟାମିଲି ପାଖକୁ ଆସିଲି।
ଫ୍ୟାମିଲି।
କୋଉ ଦିନଠୁ ମାନେ ତୁ ବେଶୀ କହୁଛୁ।
ତମେ ପୁଣି କଥା ହୁଏନି?
ମାନେ ତୁ କଣ ଭାବୁଛୁ? ନା, ତୁ କଣ ଭାବୁଛୁ?
କଣ କହୁଛ?
ମାନେ ମୁଁ ଏଇଠି ତମର ଫ୍ୟାମିଲି ବୋଲି ଭାବେ ନା ଭାବେନି?
ଭାବ।
ଆଉ ତାହେଲେ?
ଆଉ ତାହେଲେ କହୁଛ?
କାଇଁ ମାଇକି ଝଗଡ଼ା କରୁଛ? କାଇଁ ଝଗଡ଼ା?
ଆମେ କଣ ଆଜି କଣ ଆସିକି?
ଭାଇ ଭଲଟା, ସବୁଠୁ ଅଧିକ ଝଗଡ଼ା ସିଏ କରେ।
ଝଗଡ଼ା ମୁଁ କରେ ଗୋଟେ
ଝଗଡ଼ା। ତମେ ବହୁତ ଗପୁଛ, ବହୁତ ଗପୁଛ।
ଅମରକୁ କପି କରୁଛ। ସେ ଗୋଟିଏ ଲୋକ ଯିଏ ମିମିକ୍ରି କରେ ତ।
କୋଉ ଫଟୋ ମିଳୁନି?
ସମସ୍ତେ ଭାଇ ତା ବ୍ଲଗ ସମସ୍ତେ ଦେଖିକି ଫୁଲ କରିଦେଲ।
କୋଉ ଫଟୋ ମିଳୁନି?
ମୋର ଫଟୋ, ଏଇ ସଣ୍ଡେ ଦିନ ଯୋଉ ଫଟୋ ଉଠେଇଥିଲି।
ଶାଢୀରେ, ଏଇ ଯୋଉ ଇଏରେ?
ହଁ।
ବ୍ଲଗ ଦେଖିକି ଫୁଲ।
ଦେଖ, ସିଏ ମୋ ଚୁଟି ନେଇକି ହେଲା, ମୋ ଚୁଟି ଦେଖ, ମୋ କଲର ଚୁଟି ନେଇକି ସେ ତାର ପ୍ୟାକ୍ ବନଉଛି।
ମାଛ।
ଛି, ଛି, ସମସ୍ତଙ୍କ ଚୁଟି ମିଶିଛି, ମୁଁ ତାକୁ ଧରିବିନି। ମତେ କହୁଛି ବାଛ।
ତମରି ମୁଣ୍ଡରେ ହିଁ ଲଗେଇବି ପ୍ୟାକିଂ କରିକି।
ନାଇଁ, ମୋ ମୁଣ୍ଡ ଲଗାନି। ମୋ ମୁଣ୍ଡ ଯୋଉଟା ଅଛି ମୁଁ ସୁଇଚ୍ ଅଫ୍ କରିଥିଲି, ଅନ୍ କେମିତି ହେଇଗଲା?
ଲଗେଇବି।
ହେଇନଥିଲା।
ତମେ ପାଗଳ ହେଇଯିବ ସିରିୟସ୍।
ବୋଧେ ହେଇନଥିଲା।
କ୍ୟାମେରା ସବୁବେଳେ ଆଙ୍କୁ ଫଲୋ କରିବ।
ଫଟୋ ପାଇଁ ମୁଣ୍ଡ ଖରାପ ପାଗଳ।
ଶୁଣ ଭାଇ, ମତେ କ୍ୟାମେରା ସିଏ ବ୍ଲଗରେ ଛାଡ଼ିବ। ମୁଁ ଫାଷ୍ଟ ମୋ ଇନଷ୍ଟାଗ୍ରାମ ଆଇଡି କହିଦଉଛି। ଯୋଉ ଭିଡିଓ ଭାଇରାଲ ହବ ତା ଦେହରେ ଇନଷ୍ଟାଗ୍ରାମ ଆଇଡି କ'ଣ ମୋର?
କଣ ମୋର?
ସ୍ନିଗ୍ଧାରାଣୀ ସିଂ ହେଲା। ମତେ ଫଲୋ କରିବ ହେଲା।
କିଛି କିଛି ତାକୁ ଟୋଟାଲି ଫଲୋ କରିବନି।
ତାକୁ ଫଲୋ କରିବା କଥା ପରେ, ଆଗ ତାଙ୍କୁ କୁହ ଯେ ତା ସେୟାର କରିବେ ତାର, ଦେଖିବେ ବ୍ଲଗ।
ତା ଫଟୋ କେମିତି
ହଁ, ମୁଁ ବା ସେଇଥିପାଇଁ କହିଲି।
ନା, କମେଣ୍ଟରେ ଆସି କହିବେ ତମ ଫଟୋ କେମିତି ମିଳିବ।
କମେଣ୍ଟ କହିବେ ଗ୍ୟାଲେରୀରୁ ଯଦି ସଡନ
ରିକଭରି ହବ।
ହଁ, ଆଇଫୋନ, ହଁ, ଆଇଫୋନରୁ କେମିତି ଫଟୋ
ହଁ, ଆଇଫୋନ କ'ଣ ତମର? ଆଇଫୋନ କ'ଣ ତମର?
iPhone 14 Pro Max.
ସେଥିରେ ଫଟୋ ନ ମିଳିଲେ କେମିତି ମିଳିବ? ଡିଲିଟ୍ ହେଇଗଲେ, ଡିଲିଟ୍ ହେଇଗଲେ।
ତମର 14 ନା 15?
14 Pro Max. Delete ହେଇନି। ଯୋଉ ଫଟୋ ଗୁରା ଏଡିଟ୍ କରିଥିଲି, ସେ ଫଟୋ ଗୁରା ଆଉ ମିଳୁନି ମତେ। ସେଇଟା କେମିତି ମିଳିବ? ବଢିଆ ଲାଗୁଛି ଫଟୋ। ଦେଖ ଭାଇମାନେ, ଯଦି ସେ ନ ପୋଷ୍ଟ କଲା ଏବେଠୁ ଦେଖିଦିଅ।
ଖାଲି ଭାଇମାନେ ଦେଖୁନାହାନ୍ତି, ଭଉଣୀମାନେ ବି।
ସରି, ମତେ ଭାଇମାନେ ଦେଖିଲେ ଭଲ।
ବଢିଆ ହେଇଛି।
ବଢିଆ ହେଇନି ଫଟୋ ଗୁରା? ତାକୁ କୁଆଡେ ପସନ୍ଦ ଆସୁନି।
ଅଡ୍ ଲାଗୁଛି।
ଦେଖିଲୁ?
ଭଲ ଲାଗୁଛି, ଭଲ ଲାଗୁଛି।
ବଢିଆ ଲାଗୁଛି, ବିଶ୍ୱାସ କରି ଫଟୋଟା ମସ୍ତ ଲାଗୁଛି।
ସେଇଦିନ ଯାଇକି ଫଟୋ ସୁଟ୍ କରିଥିଲ, ଯୋଉଦିନ ଯାଇଥିଲ?
ଫଟୋ ସୁଟ୍ ନାହିଁ ସେଇଠି।
କ୍ଲବରେ ଯିଏ ଥିଲେ ସେ କ୍ଲିକ୍।
ଫୋନରେ ଉଠେଇଥିଲ?
ଏଉଠୁ ଏଇ ଯୋଉ ମୁକ୍ତି ଫ୍ୟାନ୍ ପେଜ୍ ସବୁ ଏଉଠୁ ସ୍କ୍ରିନଶଟ ମାରିଦବ, ସ୍କ୍ରିନଶଟ ମାରି ନେଇଯାଅ। ପକ୍କା ଦେଖିବୁ ରହିଛନ୍ତି, ନେଇଯିବେ।
ମୁଁ ତାଙ୍କୁ ପଠେଇଦେବି ପର୍ସନାଲି।
ହଁ, ନେଇଯିବେ ବା।
ସେ ନେଇଯିବେ।
ଦିଅ, ମୁଁ ଦେଖୁଛି, ମୁଁ ଅଧା
ଆଉ ଗୋଟେ, ଆଉ ଗୋଟେ।
ତମେ ତ ଏତେ ମାରପିଟ ହଉଛ ସିରିଏଲ ଭିତରେ ଏଠି।
ନା, ଆମେ ରିଏଲରେ ବି ମାରପିଟ ହଉ। ସିଏ କହିବ, ଆମେ ରିଏଲରେ ବି ତାର ଗୋଟେ ଗୋଟେ କଥା ମୋ ଦେହରେ ଯାଏନି, ମୋର ଗୋଟେ ଗୋଟେ କଥା ତା ଦେହରେ ଯାଏନି। ମାରପିଟ ହଉ, ତାପରେ ସରି ପାଖ ହେଇଯାଉ। କାଲି ରିସେଣ୍ଟ ହେଇଥିଲା। ଯାଇକି ତାପରେ ତୁ ଯାଇକି ଶୋଇପଡ, ତୁ ଶୋଇନୁ ଭଲସେ, ଶୋଇପଡ, ଶୋଇପଡ।
ଓ ସେଠି।
ଆଉ ମୁଁ ସେଇଟା ବି କହିଛି। ମୁଁ କହିଲି କି ଆଉ ଭଲ ପାଇବାରେ ଝଗଡ଼ା ହେଲେ ଭଲ ପାଇବା ଷ୍ଟ୍ରଙ୍ଗ ହୁଏ, ବଢେ।
ବଢେ। ବଢେ।
ଆଉ ମୁଁ ଏଇଆ ବି କହିଛି, ବଟ୍ ସେ ତାକୁ ସିନ୍ କରିନି।
ମୁଁ ଶୋଇ ପଡିଛି, ଲିଟରାଲି ମୁଁ ଶୋଇ ପଡିଛି।
ଓହୋ, ଯାଇକି ମେସେଜ କରୁଛ?
ଗାଡ଼ି ଭିତରେ ମେସେଜ ଚାଲିଥିଲା ଅଧା।
କେତେଟା ରାତିରେ?
ଆମେ ଏଠୁ ଯେତେବେଳେ ଗଲୁ ସୁଟିଂରୁ।
ରାତି 12ଟା।
ରାତି 12।
ସେ ମୋର ବୟଫ୍ରେଣ୍ଡ। ଆଜି ମୁଁ ଯଦି ସିଙ୍ଗଲ ଅଛି କେବଳ ଆରି ପାଇଁ।
ଏଇଟା ବହୁତ, ଏଇଟା ଟିକେ। ଆଉ ମୁଁ ବି ଯଦି ହତାଶିଆ ଅଛି କେବଳ ଆ ପାଇଁ।
Single।
ହତାଶା।
ମୋର ଥାଇକି ଯା, ନଥାଇକି ସେଇଆ।
ଭାଇ।
ହେଇଲୋ ଭାଇ, ଦେଖେ, କହୁ କହୁ କହ।
ଦେଖିଲ, ଦେଖିଲ ତ ଭଲ ପାଇବା କେତେ ଜାଣିପାରିଲ ଏବେ?
ଭଲ ପାଇବା ଏଇଆ କୁହନ୍ତି ମତେ।
ଥାଇକି ଯା ନ ଥାଇକି।
କଣ କହିଲ? ଦଉନୁ, ଖାଇଯାଉଛ କଣ?
ନଡ଼ିଆଟା ବୋଧେ।
ହଁ, ନଡ଼ିଆ ହଉ। ଆସି ଠିଆ ହେଇକି ଖାଇଯାଉଛ। ଖାଇଲ? ହଉ, ଯାଅ ଯାଅ, ରଖ। ଆଜି ରାତି ଭିତରେ ମୁଁ ତା ଫୋନରେ
ରିଧିର ଭଲ ଭଲ କେତେଟା ମୁଁ ଦେଖିଛି।
କଣ?
ଭଲ ମାନେ ସୋସିଆଲ ମେସେଜ କେତେଟା ଦେଖିଛି।
ଦେଖିଛ, ଭଲ ଲାଗିଲା?
ହୁଁ।
ସେଣ୍ଡ କର।
ହଉ, ଧନ୍ୟବାଦ।
ହୁଁ।
ତମେ କୋଉଠି ଦେଖିଲ, ଇନଷ୍ଟାଗ୍ରାମରେ?
ମୋ ବାହାର କରିଦେ।
ହେ ପ୍ରଭୁ, ତମେ ସତରେ ପାଗଳ ହେଇଯିବ।
ସେ ଏଡ୍ରପ୍ ମୋଠୁ ଭିଡ଼ିଓ ବି ନବ, ମୋଠି ବାହାର କରିଦେ।
ଗୋଟେ କଷ୍ଟ୍ୟୁମ୍ ଗୋଟେ ଗାରି ଗାରିକା ଟାଇପ୍ର ଗୋଟେ
ସତରେ
ଗଲେ।
କଷ୍ଟ୍ୟୁମ୍ ପିନ୍ଧିଥିଲ, ୟେଲୋ ଗାରି ଗାରିକା ନା କ'ଣ ଗୋଟେ।
ପୁଣି ଭଏସ୍ ଦେବି? କୋଉ ଭଏସ୍?
ଦେଇଦେଇଛି।
ନା, ଦେଇଦେଇଛି। କୋଉ ଭଏସ୍?
ମକର ସାହୁ ଦେଲ ଦିଦିଟା।
ଦେଇଦେଇଛି ସକାଳୁ।
କାଲି।
ହଁ।